ହାଇଦ୍ରାବାଦ_ରେ_ଝିଅ_ହୋଇଗଲେ_ନିଖୋଜ, ମା ସୁକିନ୍ଦା ଥାନାର ଦ୍ୱାରସ୍ଥ। ସୁକିନ୍ଦା ବ୍ଲକ ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦାଗଡ଼ ବାସିନ୍ଦା ଅର୍ଜୁନ ମହାଳିକଙ୍କ ଝିଅ ସସ୍ମିତା ମହାଳିକ ଦୀର୍ଘଦିନ ହେବ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟ କରିବା ସହିତ ନିଜ ଘର ସହିତ ଯୋଗାଯୋଗରେ ଥିଲେ। କିନ୍ତୁ ହଠାତ୍ 2 ମାସ ହେବ ସସ୍ମିତା ମହାଳିକ ତାଙ୍କ ଘର ସହିତ ଯୋଗାଯୋଗ କରିନଥିବାରୁ ଘର ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି 2 ମାସ ହେବ ଯୋଗାଯୋଗ ହୋଇପାରୁନି? ମୋବାଇଲ କଲ୍ କଲେ ସୁଇଚ୍ ଅଫ୍ କହୁଛି। ତେବେ ଏଠି ଘର ସହିତ ଯୋଗାଯୋଗ ନ କରିବା, ଘରୋଇ ହସ୍ପିଟାଲରେ କିଛି ଅଘଟଣ ଘଟିଥିବା, ମୋବାଇଲ ଅଫ୍କୁ ବା ସୁଇଚ୍ ଅଫ୍କୁ ନେଇ ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇ ସସ୍ମିତା ମହାଳିକଙ୍କ ମା ସୁଷମା ମହାଳିକ ସୋମବାର ସନ୍ଧ୍ୟାରେ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିବା ବେଳେ ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆପଣ ଭଲ ନାଁଟା କ'ଣ କହିଲେ?
ସୁଷମା ମହାଳିକ।
କ'ଣ ଘଟଣା ଘଟିଛି, ଏଇ ସୁକିନ୍ଦା ଥାନାକୁ ଆସିଛ?
ମୋ ଝିଅ ହାଇଦ୍ରାବାଦରେ ଚାକିରି କରିଥିଲା।
ଝିଅ ନା କ'ଣ?
ସସ୍ମିତା ମହାଳିକ।
କୋଉଠିକି ଯାଇଥିଲା?
ହାଇଦ୍ରାବାଦରେ।
ହାଇଦ୍ରାବାଦ କେବେଠୁ ଯାଇଥିଲେ?
ହେଲାଣି 2 ବର୍ଷ।
କୋଉଠି ଥିଲେ ହାଇଦ୍ରାବାଦରେ?
ହାଇଦ୍ରାବାଦରେ ଯଶୋଦା ମେଡ଼ିକାଲରେ।
ଆଚ୍ଛା, ଆଉ କ'ଣ ସମସ୍ୟା ହେଇଛି ତାହେଲେ ଆସିଛନ୍ତି ଯେଉଁ?
ଏଇ ବା ଫୋନ୍ କନେ ସେ ନାଗୁନାହିଁ କି ସେ ଫୋନ୍ କରୁନି କ'ଣ ପାଇଁ।
ଆଚ୍ଛା, କିଛି ଏବେ ତ ପତା କିଛି ମିଳୁନି?
ନାଇଁ।
ଓ, ସେଥିପାଇଁ ସୁକିନ୍ଦା ଥାନା ଦ୍ୱାରସ୍ଥ ହେଇଛନ୍ତି।